ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 70ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି 70ତମ ବୈଠକରେ 12ଟି ବିଭାଗର 15ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା।
ଅଛି। ହଁ,
14ଟି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରାଯାଇଛି, ଆଉ ଗୋଟିଏ ବିଶେଷ ଆଲୋଚନା ପାଇଁ ତାକୁ ରେଫର କରାଯାଇଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯେମିତି ରାଜ୍ୟରେ କଫି ପ୍ଲାଣ୍ଟେସନକୁ ବଢ଼ାଇବା ପାଇଁ ଗୋଟିଏ କୃଷି ବିଭାଗର ଗୋଟିଏ ପ୍ରସ୍ତାବ ପାରିତ ହୋଇଛି। ଶିଳ୍ପ ବିଭାଗର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଲିସି ଆଜି, ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁଟାକି ରାଜ୍ୟରେ ବିଦ୍ୟୁତ ଚାଳିତ ଚାରିଚକିଆ ଗାଡ଼ି ମାନୁଫ୍ୟାକ୍ଚରିଂ ପାଇଁ ଗୋଟେ ପ୍ରସ୍ତାବ ଥିଲା। ତାପରେ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ, MSME department ତରଫରୁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆଜି ପାରିତ ହେଇଛି, ଯେଉଁଟା ହେଇଛି ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପଲିସିରେ କିଛି ଆମେଣ୍ଡମେଣ୍ଟ କରି ଓଡ଼ିଶାର ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ମାନଙ୍କୁ ପ୍ରିଫରେନ୍ସ ଦେବା ପାଇଁ। ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୋଟିଏ ସେମିତି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯେଉଁଥିରେ କି ହଜାର ହଜାର ସଂଖ୍ୟାର ବ୍ୟକ୍ତି ଭୁବନେଶ୍ୱର, କଟକରେ ହାଉସିଂ ବୋର୍ଡ଼, BDA, CDA ଠୁ ଯେଉଁ ଲିଜ୍ ସୂତ୍ରରେ ଜମି ନେଇଥିଲେ, ତା'ର ସ୍ଥିତିବାନ ଶକ୍ତ କରିବା ପାଇଁ କରିପାରୁନଥିଲେ, ତାଙ୍କୁ ସେଥିପାଇଁ ଅଧିକ ପଇସା ଦେବାକୁ ପଡ଼ୁଥିଲା। ଏବେ ସେ ସମ୍ପର୍କରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ତା ସହିତ ବିଜ୍ଞାନ ଏବଂ ସାଇନ୍ସ ଆଉ technology department, science and technology department ତରଫରୁ ଆଜି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି 2024କୁ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସବିଶେଷ ଆଲୋଚନା କରି ସ୍ୱୀକୃତି ଦେଇଛନ୍ତି। ତା ଛଡ଼ା ଅନ୍ୟାନ୍ୟ ବିଭାଗର ବିଭିନ୍ନ କିଛି ଅଛି, ଯେଉଁଟାକି ମୁଁ କହିବି ଏଇ ଚାରି ପାଞ୍ଚଟି ଯେଉଁ ପ୍ରସ୍ତାବ ଅଛି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ।
ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ। ଆଜି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ଯେଉଁ ଚାରୋଟି ଏମିତି ସମୁଦାୟ 15ଟି ପ୍ରସ୍ତାବ ଆଜି କ୍ୟାବିନେଟର ମଞ୍ଜୁର ବା ଅନୁମୋଦନ ଲାଭ କରିଛି। ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ବା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ସେ ସମ୍ପର୍କରେ ସୂଚନା, ସଂକ୍ଷିପ୍ତ ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ପ୍ରଥମଟି ହେଲା ଯେଉଁ ଗୁରୁତ୍ୱପୂର୍ଣ୍ଣ ଚାରୋଟି ଭିତରେ ଯେ ବିଶେଷ କରିକିରି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍, ଆପଣମାନେ ସମସ୍ତେ ଜାଣନ୍ତି ଯେ ପରିବେଶ ପ୍ରଦୂଷଣକୁ ଆଖିରେ ରଖିକିରି ପାରମ୍ପରିକ ଯାନବାହନ ଚଳାଚଳ ପରିବର୍ତ୍ତେ ବିକଳ୍ପ ବ୍ୟବସ୍ଥା, ଯେମିତି ବିକଳ୍ପ ଶକ୍ତି ଉତ୍ସ, ସେମିତି ଇଲେକ୍ଟ୍ରିକାଲ ଭେହିକିଲ୍ ପାଇଁ ମଧ୍ୟ ଏ ପ୍ରସ୍ତାବଟି କ୍ୟାବିନେଟର ଅନୁମୋଦନ ଲାଭ କରିଛି ଏବଂ ଜିନ୍ଦଲ ଷ୍ଟିଲ୍ ୱାର୍କସ JSW group ଦ୍ୱାରା ଇଲେକ୍ଟ୍ରିକାଲ ଭେହିକିଲ୍ର ନିର୍ମାଣ ପାଇଁ ଏ ପ୍ରସ୍ତାବଟି ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ଯାନବାହନ ଚଳାଚଳ କ୍ଷେତ୍ରରେ ଓ ପରିବେଶ ପ୍ରଦୂଷଣ ରକ୍ଷା କ୍ଷେତ୍ରରେ ସାହାଯ୍ୟ କରିବ। ବିଶେଷ କରି ଆଜିକାଲି ଯେଉଁ ଆଗ୍ରହ ରହିଛି, ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉଛି। ତେଣୁ ଓଡ଼ିଶାରେ ଆମେ ସମସ୍ତେ ଏବେ ଗ୍ରୀନ୍ ଏନର୍ଜି କଥା ଆମେ କଥାବାର୍ତ୍ତା ହେଉଛେ। ତେଣୁ ଇଏ ଗୋଟିଏ ପ୍ରସ୍ତାବ ଯାହା ଯାନବାହନ ଚଳାଚଳ କ୍ଷେତ୍ରରେ ବିଶେଷ କରି ପ୍ରଦୂଷଣ ରୋକିବାରେ ସାହାଯ୍ୟ କରିବ ଏବଂ ଓଡ଼ିଶାକୁ ଅନ୍ୟ ବିକଳ୍ପ ଭାବେ ଯେଉଁ ଆମର ଶିଳ୍ପାୟନ କ୍ଷେତ୍ରରେ ଯେଉଁଠି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇନଭେଷ୍ଟମେଣ୍ଟ ଓଡ଼ିଶା କ୍ଷେତ୍ରରେ ଆମର କାର୍ଯ୍ୟକ୍ରମ ସବୁ ନେଉଛନ୍ତି, ଇଏ ମଧ୍ୟ ଗୋଟିଏ ବିକଳ୍ପ କାର୍ଯ୍ୟକ୍ରମ ରୂପେ ଗ୍ରହଣ କରାଯାଉଛି। ସେଇଭଳି ଏ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଉ ଟିକେ ମଧ୍ୟ ଯୋଡ଼ିବେ, କହିବେ। ମୁଁ ଟିକେ ଚୁମ୍ବକରେ କହିଦେଇ ଯାଉଛି। ଏବଂ ବିଶେଷ କରି ମାଇକ୍ରୋ ଆଉ ସ୍ମଲ୍ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ ପାଇଁ ପ୍ରିଫରେନ୍ସ ପଲିସି, ଇଏ ଗୋଟିଏ କାର୍ଯ୍ୟକ୍ରମ ନିଆହେଇଛି ବିଶେଷ କରି କ୍ଷୁଦ୍ର ଏବଂ ମଧ୍ୟମ ସଂସ୍ଥା ପାଇଁ ଏବଂ ବିଶେଷ କରି ଯେଉଁ ଶିଳ୍ପୋଦ୍ୟୋଗୀମାନେ ଏ କ୍ଷେତ୍ରରେ ଅନେକ ଇଏ ପଦକ୍ଷେପ ନେଇଛନ୍ତି ବା ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କୁ ଉତ୍ସାହ ଦେବା ପାଇଁ ବା ଇନସେଣ୍ଟିଭ୍ ପାଇଁ ଏ କାର୍ଯ୍ୟକ୍ରମଟି ନିଆହେଇଛି। ଏବଂ ମୋର ଆଶା ରଖୁଛି ଏ ଯେ ଆମେ ମେକ୍ ଇନ୍ ଓଡ଼ିଶା ତ ତିନୋଟି ଏଡ଼ିସନ୍ ଯାଇଛି, କିନ୍ତୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁମାନେ କାର୍ଯ୍ୟ କରୁଛନ୍ତି ମାଇକ୍ରୋ ଏବଂ ସ୍ମଲ୍ କ୍ଷେତ୍ରରେ, ତାଙ୍କୁ ସହାୟତା ହେବ। ଶାଶ୍ୱତ ବାବୁ ଆମର ଅଛନ୍ତି ଏମ୍ଏସ୍ଏମ୍ଇର ସେକ୍ରେଟାରୀ, ସେ ମଧ୍ୟ ତାକୁ ବିଶଦ ଭାବରେ କହିବେ। ଏବଂ ତୃତୀୟଟି ହେଲା ଯେ Odisha Government Land Settlement Rule, ଏ ସମ୍ପର୍କରେ ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଇଏ ଖାଲି ଖୋର୍ଦ୍ଧା ଜିଲ୍ଲା ନୁହେଁ, କଟକ ଜିଲ୍ଲା ଏ ପାଖାପାଖି ଅଞ୍ଚଳରେ ଯେଉଁମାନେ ଯେଉଁ ଗୃହ ନେଇଛନ୍ତି ଆମର ବିଭିନ୍ନ ହାଉସିଂ ବୋର୍ଡ଼ ବା ବିଡ଼ିଏ ଇତ୍ୟାଦିରେ, ତାଙ୍କର ଯେଉଁ ପଞ୍ଜୀକରଣ କ୍ଷେତ୍ରରେ ବା ରେଜିଷ୍ଟ୍ରେସନ କ୍ଷେତ୍ରରେ ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇଛି। ଏ ଗୋଟେ ବହୁତ ଦିନର ଦାବି ଥିଲା ଏବଂ ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏ ସମ୍ପର୍କରେ ମୁଁ ଦ୍ୱିପଦ ରଖିବି। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏବଂ ବିଡ଼ିଏ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ବାସ CDA ଏବଂ ସିଡିଏ ମଧ୍ୟ, ଡେଭଲପମେଣ୍ଟ ଅଥରିଟି, ବାସଗୃହ ନିର୍ମାଣ ନିମନ୍ତେ ଲିଜ୍ ସୂତ୍ରରେ ଯୋଗାଇ ଦିଆଯାଇଥିବା ସରକାରୀ ଜମିକୁ ସ୍ଥିତିବାନ ସତ୍ତ୍ୱରେ ପରିବର୍ତ୍ତନ କରିବା ପାଇଁ କନଭର୍ସନ ବାବଦରେ ଯେଉଁ ସେ ବାବଦ ଯେଉଁ ଦେୟ ଦିଆଯାଏ, ସେ ଜମିର ବଜାର ମୂଲ୍ୟର 10% ବା 10% ବଦଳରେ ସେଇ ଜମି ନିକଟରେ ଥିବା ସ୍ଥିତିବାନ ଜମିର ବେଞ୍ଚମାର୍କ ଭ୍ୟାଲୁ, ପାଖରେ ଯେଉଁ ସ୍ଥିତିବାନ ଜମି ତ ତାର ବେଞ୍ଚମାର୍କ ଭ୍ୟାଲୁର 3% ଦେୟକୁ ହ୍ରାସ କରିବା ପାଇଁ Odisha Government Land Settlement Rules 1983ର ସଂଶୋଧନ ନିମନ୍ତେ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି।
CDA।
ଏତଦ୍ୱାରା ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଓ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ବିଭିନ୍ନ ବ୍ୟକ୍ତିବିଶେଷ ବାସଗୃହ ଉଦ୍ଦେଶ୍ୟରେ ନେଇଥିବା ଜମିକୁ ସ୍ଥିତିବାନ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଦେୟଠାରୁ କମ୍ ଦେୟ ସେମାନେ ଦେବେ। ଆମର ଏସ୍ ରେଭିନ୍ୟୁ ବି ଅଛନ୍ତି, ଆଉ ଯଦି ସେ ସମ୍ପର୍କରେ ଟିକେ ଉଲ୍ଲେଖ କରିବେ। ବାକି ଯେଉଁ ଆସିଲା ଯେଉଁ ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି, ଏଇଠି ବିଜ୍ଞାନ ଓ କାରିଗରୀ ବିଭାଗର ଇଏ ପଲିସିଟି 2024 ମସିହା ପାଇଁ ଇଏ ନୂତନ ପଲିସିଟି ଆସିଛି। ବିଶେଷ କରି ବାୟୋଟେକ୍ନୋଲୋଜି ଇକୋସିଷ୍ଟମ ଯେଉଁ ଷ୍ଟେଟ୍ରେ ଗୋଟେ ଆଣିବା ପାଇଁ ଆମେ ଆଗାମୀ 2 ଦଶନ୍ଧି ଧରି ବା ପାଖାପାଖି 20 ବର୍ଷ 30 ବର୍ଷ ଆଗକୁ ରଖିକିରି ଏଇ ନୂଆ ପଲିସିରେ ବିଭିନ୍ନ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଯେହେତୁ ଆପଣ ସମସ୍ତେ ଜାଣନ୍ତି, ଜୈବ ପ୍ରଯୁକ୍ତି ବିଦ୍ୟା ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି କରିଛି ଏବଂ ଏ ଦିଗରେ ଓଡ଼ିଶାର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ବାୟୋଟେକ୍ନୋଲୋଜି ଇଏରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଇଛୁ। କିନ୍ତୁ ଏଇ ପଲିସିଟି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଏହାର ପରିସର ଯେଉଁ ନୂତନ ପଲିସିରେ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆହୁରି ଆମକୁ ସୁଯୋଗ ସୃଷ୍ଟି କରିବ। ମୁଁ ଖାଲି ସେ ସମ୍ପର୍କରେ ଟିକେ କହିଦେବି, ଯେଉଁ ବାୟୋଟେକ୍ନୋଲୋଜି ୟୁନିଟ୍ସ ସବୁ ଯେଉଁ ରହିଛନ୍ତି, ସେଥିରେ capital investment subsidy on actual investment in plant and machinery ରହିଛି ଗୋଟେ ପ୍ରସ୍ତାବ। Soft loan assistance will be provided to large and mega biotechnology units operating in the state for setting up production units in the key areas of biotechnology using high-end technologies. Biotechnology sector demands sophisticated technologies which may need to be acquired and upgraded from time to time. Technology acquisition and upgradation subsidy will be provided to eligible biotechnology units. Eligible biotechnology units will be given benefits of employment generation incentive, ଯୋଉଠି ଆମକୁ ନିଯୁକ୍ତି କ୍ଷେତ୍ରରେ ଆଉ ଟିକେ ସୁଯୋଗ ଦେବ, which will be applicable only to the employees engaged in the biotechnology based technical work. ତାପରେ reimbursement for registration of patent ଆପଣ ଜାଣନ୍ତି, patent, GI, trademark and design will be applicable to the biotechnology units operating in the state. Biotechnology units will also give in financial assistance for obtaining quality certification from recognized institution during the period.
ଏବଂ eligible biotechnology units or biotechnology startups will be provided with financial assistance for showcasing their products or technologies in national or international events. ବିଶେଷ କରି ନିକଟରେ ପ୍ରଗତି ମଇଦାନ ନୂଆଦିଲ୍ଲୀରେ ହେଇଥିବା ଆମ ବାୟୋଭିଜନ କନଫରେନ୍ସ, ବାୟୋଭିଜନ ଇଏରେ ଅନେକ ଷ୍ଟାର୍ଟଅପ୍ ଓଡ଼ିଶାରୁ ଇଣ୍ଡିଆ ବାୟୋଭିଜନ ଏଥିରେ ବହୁତ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଏସିଆ ବାୟୋଟେକ୍ରେ ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଷ୍ଟାର୍ଟଅପ୍ ମାନେ ଏଠି ଯେଉଁ ସୁଯୋଗ ପାଉଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହ କରିବା ପାଇଁ ଏ ନୂଆ ପଲିସିରେ ତାଙ୍କୁ ପ୍ରୋତ୍ସାହନ ଇଏ ଦିଆଯାଉଛି। ତେଣୁ ଏହା ବ୍ୟତୀତ ଏକ dedicated directorate of biotechnology shall be created. A dedicated directorate of biotechnology shall be created for effective implementation, monitoring and evaluation of various functions envisaged in the policy for the development of biotechnology in Odisha. Government will constitute an Odisha Biotech Vision Group, OBVG, to act as a think tank and advisory board on diverse policies related issues. OBVG will be comprised of professionals and experts from academic, research, industry, policy, administration, finance and marketing, etc. This policy will come into effect from the date as notified in the Odisha Gazette by of Government of Odisha. And this will remain in force for 5 years or until it is substituted by another policy, whichever is left.
ଧନ୍ୟବାଦ ସାର୍। ଏଇ ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମାନ୍ୟବର ମନ୍ତ୍ରୀ ମହୋଦୟ ଆପଣମାନଙ୍କୁ ବ୍ରିଫିଂ କଲେ, ସେଥିରେ ଖାଲି ମୁଁ ଆଉ ଟିକିଏ କେତେଟା ଜିନିଷ ଉପରେ ହାଇଲାଇଟ୍ କରିଦେଉଛି ଯେ ଆମର ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ କଥା ଉଠିଲା, ଆପଣମାନେ ଜାଣନ୍ତି ଆଜିକାଲି ତ ଇଭିର ଚାହିଦା ବହୁତ ବଢ଼ୁଛି ଏବଂ ଆମେ ଯେଉଁ ଗ୍ଲୋବାଲ୍ କ୍ଲାଇମେଟ୍ କନସର୍ନ ଅଛି, ଯେଉଁଥିପାଇଁ ଭାରତ ସରକାର ମଧ୍ୟ ପ୍ରତିବଦ୍ଧ ଅଛନ୍ତି ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କମାଇବା ପାଇଁ ଏବଂ ପଲ୍ୟୁସନ୍ ଲୋଡ଼୍ କମାଇବା ପାଇଁ। ସାରା ଦେଶରେ 2070 ବେଳକୁ ଆମେ କାର୍ବନ ନ୍ୟୁଟ୍ରାଲ୍ ହେବା ପାଇଁ ଭାରତ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ସେହି ଦିଗରେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେଣୁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ମାର୍କେଟରେ ବିଭିନ୍ନ କମ୍ପାନୀର ଇଲେକ୍ଟ୍ରୋନିକ୍ ଭେହିକିଲ୍ ମଧ୍ୟ ଆସୁଛି। ୟା ଭିତରେ ଆପଣ ଜାଣିଥିବେ, ଗୋଟିଏ କମ୍ପାନୀ ଗୁଜୁରାଟରେ ମଧ୍ୟ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ କରିବା ପାଇଁ ନିଷ୍ପତ୍ତି ନେଇ ଆନାଉନ୍ସ କରିଛନ୍ତି। ଆମେ ବହୁ ରାଜ୍ୟ ଶିଳ୍ପ ବିଭାଗ ତରଫରୁ, ଇପିକଲ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମାନୁଫ୍ୟାକ୍ଚରମାନଙ୍କ ସହିତ ରେଗୁଲାରଲି ଗତ ଦେଢ଼ ବର୍ଷ ହେଲାଣି ଆମେ ଯୋଗାଯୋଗରେ ଅଛୁ ଏବଂ ସେହି କ୍ରମରେ ଭଲ ଇଏ ଖବରଟି ହେଉଛି ଯେ JSW Group electronic vehicle manufacturing କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସେମାନେ ଓଡ଼ିଶାରେ ଏଇ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ ଏବଂ ତାର ଯେଉଁ ଆନୁଷଙ୍ଗିକ ଅଛି ବ୍ୟାଟେରୀ ମାନୁଫ୍ୟାକ୍ଚରିଂ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରସ୍ତାବ ବିଚାର କଲା ପରେ ଆଜି କ୍ୟାବିନେଟ୍ ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି ଯେ JSW ଓଡ଼ିଶାରେ ଦୁଇଟି ଜିନିଷ କରିବ, basically electric vehicle and its battery manufacturing, ତାପରେ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ। ଏଇ ଦୁଇଟା। କାରଣ ଆପଣମାନେ ଜାଣିଥିବେ, ଯେମିତି ଗୁରୁଗାଁରେ ମାରୁତି ଆସିଲା ପରେ ସେ ଗୁରୁଗାଁ ସହରରେ ଯେତେ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ ଯେମିତି ଆସିଲେ, ତେଣୁ ଇଲେକ୍ଟ୍ରିକ୍ ଭେହିକିଲ୍ ମାନୁଫ୍ୟାକ୍ଚର କଲେ ତାର ଯେଉଁ ଯାହା ଯାହା ଅଂଶ ଲାଗିବ, ସେମାନେ ତ ନିଜେ କରିବେ ନାହିଁ, ତେଣୁ ଅନ୍ୟ କମ୍ପାନୀମାନେ ମଧ୍ୟ କରିବେ। ତେଣୁ electronic vehicle component manufacturing ecosystem ମଧ୍ୟ କରିବ। ତେଣୁ ଏଇ ଦୁଇଟି ଜିନିଷ ପାଇଁ electric vehicle and its battery manufacturing. In fact ସେମାନେ ଯେଉଁ ପ୍ରସ୍ତାବ ରଖିଛନ୍ତି, ସେଟା ହେଉଛି ସିଙ୍ଗଲ ଲୋକେସନରେ ୱାର୍ଲଡର ଲାର୍ଜେଷ୍ଟ ସିଙ୍ଗଲ ଲୋକେସନ୍ ପ୍ରୋଜେକ୍ଟ ହେବ ବ୍ୟାଟେରୀ ମାନୁଫ୍ୟାକ୍ଚରିଂରେ, ଯେଉଁଥିରେ 50 ଗିଗାୱାଟ୍ ଆୱାର୍ସ, ତାମାନେ 50,000 megawatt hours battery manufacturing କରିବେ, ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ କରିବେ ଏବଂ ଇଭି କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ କରିବେ। ଏସବୁ ପାଇଁ ସେମାନେ 40,000 କୋଟି ଟଙ୍କା ନିବେଶ କରିବେ। ପାଖାପାଖି 11-12 ହଜାର ଲୋକ ପ୍ରତ୍ୟକ୍ଷ ଭାବରେ ସେଥିରେ ନିଯୁକ୍ତ ହେବେ ଏବଂ ପରୋକ୍ଷ ଭାବରେ ଆହୁରି ଅଧିକ ଲୋକ ନିଯୁକ୍ତ ହେବେ। ସେମାନେ କିଛି ଆମକୁ ପ୍ରସ୍ତାବ ଦେଇଥିଲେ, ଯେଉଁ ପ୍ରସ୍ତାବ ବିଚାର କରି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଆପ୍ରୁଭ୍ କରିଛନ୍ତି। ଦ୍ୱିତୀୟ ପ୍ରସ୍ତାବ ହେଲା ଯେଉଁଟା ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ହେଉଛି Odisha Procurement Preference Policy of Micro and Small Enterprise। ଆପଣ କ୍ଷୁଦ୍ର ଏବଂ ଅଣୁଶିଳ୍ପ ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ କରିବାକୁ ହେଲେ ତାଙ୍କୁ, କାରଣ MSME sector ସବୁଠୁ ବେଶୀ ନିଯୁକ୍ତି ସୁଯୋଗ ସୃଷ୍ଟି କରେ। ତେଣୁ ଏଇ ସେକ୍ଟରକୁ ଆମେ ଯେତିକି ସୁବିଧା ଯୋଗାଇବା, ରାଜ୍ୟ ଭିତରେ ସେତିକି ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତେଣୁ ତାକୁ ଆଖିରେ ରଖି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତାପରେ ଏଠୁ ପ୍ରଡ଼କ୍ସନ୍ ହେଇକି ବିକ୍ରି ହେଲେ ରାଜ୍ୟ ସରକାର ମଧ୍ୟ କର ପାଇବେ, GST ପାଇବେ। ତେଣୁ ସବୁକୁ ଆଖିରେ ରଖି ଆମେ 50 କୋଟି ଟଙ୍କା ଟର୍ଣ୍ଣଓଭର ପର୍ଯ୍ୟନ୍ତ ଓଡ଼ିଶାର କ୍ଷୁଦ୍ର ଶିଳ୍ପମାନେ, MSME ମାନେ ଏବଂ ଯେଉଁମାନେ ଷ୍ଟାର୍ଟଅପ୍ ମଧ୍ୟ ଅଛନ୍ତି ଅପ୍ ଟୁ 50 କ୍ରୋର୍, ସେମାନେ ମଧ୍ୟ ଏଇ ଯେଉଁ ପଲିସିର ଅନ୍ତର୍ଭୁକ୍ତ ହେବେ। ଏଥିରେ କିଛି ଏକ୍ସକ୍ଲୁଜିଭ୍ ଲିଷ୍ଟ ପ୍ରଡ଼କ୍ଟ ଅଛି, ଯେଉଁ ପ୍ରଡ଼କ୍ଟ ଗୁଡ଼ା ଓଡ଼ିଶାରେ ସଫିସିଏଣ୍ଟଲି ମାନୁଫ୍ୟାକ୍ଚରିଂ ହେଉଛି, ଗୁଡ୍ କ୍ୱାଲିଟିର ମାନୁଫ୍ୟାକ୍ଚରିଂ ହେଉଛି, ସେଇ ପ୍ରଡ଼କ୍ଟ ଗୁଡ଼ିକୁ ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କ ସଂସ୍ଥା ଯେତେବେଳେ ତାର କିଣିବେ, ଏଇମାନଙ୍କଠୁ ହିଁ କିଣିବେ, ଯେଉଁଠି ଏକ୍ସକ୍ଲୁଜିଭ୍ ଓଡ଼ିଶାରେ ସଫିସିଏଣ୍ଟ ଅଛି। ଧରନ୍ତୁ ଗୋଟିଏ କମ୍ପାନୀ ଖାଲି ପ୍ରଡ୍ୟୁସ୍ କରୁଛି, ସେ ଜିନିଷ ହେବନି। ଯେଉଁ ଜିନିଷ ବହୁତ କମ୍ପାନୀ କରୁଛନ୍ତି ଏବଂ ବହୁତ ମିଳୁଛି, ଆମେ ବାହାରୁ କାହିଁକି କିଣିବା? ତେଣୁ ତାକୁ ଆଜି ଗୋଟିଏ କରାହେଇଛି, exclusive list product will be procured from within the manufacturers of Odisha। ତାପରେ ଯେଉଁଗୁଡ଼ା ଏକ୍ସକ୍ଲୁଜିଭ୍ ଲିଷ୍ଟ ନାହିଁ, ସେଠି ଯଦି ଆମେ MSME ମାନେ ଟେଣ୍ଡରରେ ପାର୍ଟିସିପେଟ୍ କରନ୍ତି, ଅଳ୍ପ ଲୋକ ଅଛନ୍ତି, ଧରନ୍ତୁ ଓଡ଼ିଶାରେ ତିନି ଚାରିଟା କମ୍ପାନୀ ପ୍ରଡ୍ୟୁସ୍ କରୁଛନ୍ତି, ତେଣୁ ସଫିସିଏଣ୍ଟ ଭଲ୍ୟୁମ୍ ନାହିଁ ବା, ତେଣୁ ସେଇ କ୍ଷେତ୍ରରେ ସେମାନେ ଟେଣ୍ଡର ମାଧ୍ୟମରେ ମଧ୍ୟ ସିଲେକ୍ଟ ହେବେ, କିନ୍ତୁ ସେଠି ତାଙ୍କୁ ଗୋଟେ ପ୍ରାଇସ୍ ପ୍ରିଫରେନ୍ସ ଦିଆଯିବ 10%। L1ଠୁ 10% ପ୍ରାଇସ୍ ପ୍ରିଫରେନ୍ସ ଥିଲେ ତାଙ୍କୁ 25%, ଧରନ୍ତୁ ଆମେ 100ଟା ଜିନିଷ କିଣିବାର ଅଛି, 25ଟା ଜିନିଷ କିଣିବା ପାଇଁ ପର୍ଯ୍ୟନ୍ତ କିଣିବା ପାଇଁ ତାଙ୍କୁ ଆମେ L1 ପ୍ରାଇସ୍ରୁ 10% ପ୍ରାଇସ୍ ପ୍ରିଫରେନ୍ସ ଦେଇକି ତାଙ୍କଠୁ କିଣିପାରିବୁ। ଆଉ ଯେଉଁଠି ପ୍ରାଇସ୍ ପ୍ରିଫରେନ୍ସ ଲାଗୁ ହେବ ନାହିଁ, ସେ କ୍ଷେତ୍ରରେ L1 ବିଡ଼୍ରେ ଯାହା ଅଛି ସେଇ ବିଡ଼୍ରେ ତାଙ୍କୁ, ଧରନ୍ତୁ ଆମର 100ଟା ଜିନିଷ କିଣିବାର ଅଛି, 25ଟା ଜିନିଷ, 15ଟା ଜିନିଷ ତାଙ୍କ ପାଖରୁ କିଣାଯିବ, ଓଡ଼ିଶା ବେଷ୍ଟ ମାନୁଫ୍ୟାକ୍ଚରିଂ।
15। L1 rate.
ହଁ, L1 ରେଟ୍ରେ ସେମାନେ ଦେବେ, ଯେଉଁଠି 15% ତାଙ୍କ ପାଇଁ ରିଜର୍ଭ ରହିବ।
L1 rate.
ତେଣୁ ତିନି ପ୍ରକାର ରହିଛି। ଗୋଟିଏ ହେଲା ଏକ୍ସକ୍ଲୁଜିଭ୍ ଲିଷ୍ଟ, ଯେଉଁଠିକି କେବଳ ଓଡ଼ିଶାର ପ୍ରଡ୍ୟୁସରମାନଙ୍କୁ, ମାନୁଫ୍ୟାକ୍ଚରମାନଙ୍କୁ କିଣାଯିବ। ଦ୍ୱିତୀୟ ହେଲା ପ୍ରାଇସ୍ ପ୍ରିଫରେନ୍ସ 10% ଦିଆଯିବ। ଆଉ ଯେଉଁଠି price preference 10% up to 25% of the tender quantity। ଆଉ ଯେଉଁଠି ପ୍ରାଇସ୍ ପ୍ରିଫରେନ୍ସ ଲାଗୁ ହେବନି, ସେଠି ପରଚେଜ୍ ପ୍ରିଫରେନ୍ସ ଦିଆଯିବ। L1 ପ୍ରାଇସ୍ରେ ସେମାନେ କିଣିବେ, କିନ୍ତୁ 15, ତାଙ୍କ ଯଦି L1 ରହିଥିବ ବି ତାଙ୍କୁ 15%, ସେ L1 ପ୍ରାଇସ୍ରେ 15% of the product quantity ତାଙ୍କୁ ଦିଆଯିବ। ଏଇ ତିନୋଟି ହେଉଛି ମୁଖ୍ୟ ଇଏ କରାହେଇଛି। ବାସ୍।
ଆଚ୍ଛା, EMD exemption, past criteria, experience criteria of just exemption,
କୁ କୋହଳ କରାହେଇଛି। EMD ମୁକ୍ତ ହେବ ଏବଂ ତାଙ୍କୁ ତାଙ୍କର ଯେଉଁ କଷ୍ଟ ଅଫ୍ ଟେଣ୍ଡର ପେପର ତାଙ୍କୁ
cost of tender paper ବି ମୁକ୍ତ ପଡ଼ିବନି।
ପଡ଼ିବନି। ଏସବୁ ଜିନିଷ ଛୋଟିଆ ମୋଟିଆ ଅଛି। ଗୋଟେ ତିନୋଟି ହେଉଛି ମେନ୍, ଯେଉଁ ତିନୋଟି କୁହା।
ଯେଉଁ ସେ ବାୟୋଟିକ୍ ବୁଲେଟ୍ ପଏଣ୍ଟ ଆମେ କିଛି ପ୍ରେସ୍ ରିଲିଜ୍ କରିଥିଲୁ, ଦେଇଦେବ ଏଥର କିଛି ବୁଲେଟ୍ ହେଇଛି ପ୍ରେସ୍।
ହଁ, ତାକୁ ଦେଇଦେବ। ଆଉ ବାୟୋଟେକ୍ନୋଲୋଜି ପଲିସି ଉପରେ ତ ମାନ୍ୟବର ମନ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି,
ଏଇଟା ହେଲ୍ପ କରିବେ ଆପଣ, ଏଇଟା ଦେଖିଦେବେ। ଆଚ୍ଛା,
ତାକୁ କହିଛନ୍ତି। ସେଥିରେ ବେସିକାଲି ଆମେ ଟେକ୍ନୋଲୋଜିକାଲ ଇନୋଭେସନଟାକୁ ବହୁତ ଗୁରୁତ୍ୱ ଦେଉଛୁ। ଆମେ incubation, investment, enterprise development, capacity development, skill creation, ଏସବୁ ପାଇଁ ଫୋକସ୍ ରହିଛି। ତା ସହିତ ଯେଉଁଠି ପାର୍କ ଜଣେ କରିବ, ବାୟୋଟେକ୍ନୋଲୋଜି ପାର୍କ ହେବ, ସେ ପାର୍କର ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବ କମନ୍ ଫାସିଲିଟି ପାଇଁ, ତା ପାଇଁ ମଧ୍ୟ ଆମେ ସବସିଡ଼ି ଦେଉଛୁ। ଏବଂ ସଫ୍ଟ ଲୋନ୍ କମ୍ପୋନେଣ୍ଟ ଗୋଟିଏ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ ଯେ ଯଦି ସେମିତି ଭଲ ଇଣ୍ଡଷ୍ଟ୍ରି ଆଉ ପୁରା ହାଇ ଏଣ୍ଡ ପ୍ରଡ଼କ୍ଟ କରିବେ, ସେଇଭଳିଆ ମେଗା ଇଣ୍ଡଷ୍ଟ୍ରିମାନଙ୍କୁ ମଧ୍ୟ ଆମେ କିଛି ପରିମାଣର ସଫ୍ଟ ଲୋନ୍ ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି।
ହଁ, ନିଷ୍ପତ୍ତି।
ହଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ମଧ୍ୟ ଆମେ ସବସିଡ଼ି ଦେଉଛୁ। ଯେଉଁମାନେ ଓଡ଼ିଶା ନିବାସୀ ଥିବେ ବା ହଁ, ସେଟା ଅଛି। ମେଲ୍ ଲୋକଙ୍କ ପାଇଁ 12,500, ଫିମେଲ୍ ଲୋକଙ୍କ ପାଇଁ 15,000, 15,000 ଟଙ୍କା per month for 5 years ମଧ୍ୟ ଆମେ ଇନସେଣ୍ଟିଭ୍ ଦେବୁ, ସୋ that ଓଡ଼ିଶାର ବେଶୀ ପୁଅ ଝିଅ ବାୟୋଟେକ୍ନୋଲୋଜି ଫିଲ୍ଡରେ ଏଣ୍ଟର କରିବେ। ଏବଂ ବାୟୋଟେକ୍ନୋଲୋଜି କ'ଣ ହେଉଛି, ଟିକେ ଭଲ ଜିନିଷ, ସେ ଟିକେ ହାଇ ପେଇଂ ଜବ୍। ତେଣୁ ଆମ ଲୋକ ଏଇ ଇନସେଣ୍ଟିଭ୍ଟା ଦେଲା ଫଳରେ ଓଡ଼ିଶାର ପୁଅ ଝିଅମାନଙ୍କୁ ଟିକେ high paying, high quality oriented ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ଅଧିକ ସୃଷ୍ଟି ହେବ। ତାପରେ ହେଲା ଯେଉଁ ମାନନୀୟ ମନ୍ତ୍ରୀ ଯେଉଁ କହିଲେ, ଯେଉଁ ଆମ ସହରାଞ୍ଚଳରେ ଯେଉଁ ବିଭିନ୍ନ ସଂସ୍ଥାରୁ ଲିଜ୍ ନେଇକି ନେଇଥିଲେ ଲୋକମାନେ, ତାକୁ ସ୍ଥିତିବାନକୁ କନଭର୍ଟ କରିବା ପାଇଁ କୁଣ୍ଠାବୋଧ କରୁଥିଲେ, କାରଣ ସ୍ଥିତିବାନକୁ କନଭର୍ଟ କଲାବେଳେ ଏକ୍ଜିଷ୍ଟିଂ ବେଞ୍ଚମାର୍କ ପ୍ରାଇସ୍ର 10% ଦେଲାବେଳକୁ ତାଙ୍କୁ ଗୋଟେ ଟିକେ ଅଧିକ ହେଉଥିଲା। ତେଣୁ ସେଇଟାକୁ କୋହଳ କରାଯାଇଛି। 10% ବଦଳରେ 3% ଦେଇ ସେମାନେ ତାଙ୍କର ଯେଉଁ ଜମିରେ ଧରନ୍ତୁ ଘର କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତିବାନ ହେଇପାରିନାହାନ୍ତି, କନଷ୍ଟ୍ରକ୍ସନ୍ କରିଛନ୍ତି ଆଉ ତାକୁ ଫର୍ଦର କାହାକୁ ବିକି ପାରୁନାହାନ୍ତି କି ପୁଅ ନାଁକୁ ଟ୍ରାନ୍ସଫର୍ କରିପାରୁନାହାନ୍ତି, ଏଇଭଳିଆ ଅସୁବିଧା ହେଉଛି ଲିଜ୍ରେ ଅଛି ଯେହେତୁ।
ହେଇନି, ହେଇପାରିନି।
ତେଣୁ ସେଥିପାଇଁ ଲିଜ୍ ସୂତ୍ରରୁ ଏଇ କନଷ୍ଟ୍ରକ୍ଟେଡ଼ ସ୍ପେସ୍କୁ ସ୍ଥିତିବାନ ସୂତ୍ରକୁ କରିବା ପାଇଁ ଯେଉଁ 10% ଅଫ୍ ବେଞ୍ଚମାର୍କ ଭ୍ୟାଲୁ ନିଆଯାଉଥିଲା, ତା ପ୍ରତିବଦଳରେ ଏଇଟା 3% ଦେଇ ସେମାନେ ତାକୁ ସ୍ଥିତିବାନ କରିପାରିବେ।
ଏଇଟା ବହୁତ ଦିନ ଦାବି ଥିଲା, ବହୁତ ଦିନ ଦାବି ଥିଲା।
ଏଇଟା ବହୁତ ଦିନର ଦାବି ଥିଲା ଏବଂ ୟା ଦ୍ୱାରା ଆଉ ଗୋଟିଏ ହେଉଛି ବଡ଼ ଆଜି ପ୍ରସ୍ତାବ ଯେଉଁଟା ହେଇଛି କୃଷି ବିଭାଗର, ଯେଉଁ ଆପଣମାନେ ଜାଣିଥିବେ କୋରାପୁଟ କଫି ବର୍ତ୍ତମାନ ଭାରତ ଭିତରେ ଭଲ ଗୋଟେ ତା'ର ନାଁ ସୃଷ୍ଟି କରିଛି ଏବଂ ତା'ର ଡିମାଣ୍ଡ ଚାହିଦା ମଧ୍ୟ ବଢ଼ୁଛି ଏବଂ ଅନଫର୍ଚୁନେଟଲି ଯେଉଁଭଳି ଢଙ୍ଗରେ ଚାହିଦା ବଢ଼ୁଛି ସେତିକି ଆମେ ପ୍ରଡ୍ୟୁସ୍ କରିପାରୁନୁ।
ହଁ,
ତେଣୁ ଆମ ପାଖରେ ବର୍ତ୍ତମାନ 10,000 ହେକ୍ଟର କଫି ଜମି ଚାଲିଛି, କିନ୍ତୁ ଆମେ ତାକୁ ଆହୁରି ବହୁତ ବଢ଼େଇବାର ଆବଶ୍ୟକତା ଅଛି। ତେଣୁ କଫି ଚାଷକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ବଢ଼ାଇବା ପାଇଁ ଆଜି ରାଜ୍ୟ ସରକାର ଏ ପ୍ରସ୍ତାବ, ରାଜ୍ୟ ମନ୍ତ୍ରିମଣ୍ଡଳ ଏ ପ୍ରସ୍ତାବକୁ ଆଜି ପାରିତ କରିଛନ୍ତି, ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ ଲକ୍ଷେ ସରି 10,000 ଏକର ଅଛି, ତାକୁ ଲକ୍ଷେ ଏକର କରିବା ପାଇଁ କଫି ଏକର 10 ଲକ୍ଷ ଏକରରେ କଫି ଚାଷ ପାଇଁ ଆଜି 6ଟି ଜିଲ୍ଲାରେ କୋରାପୁଟ, କାରଣ ଏଇ ଯେଉଁ 6ଟି ଜିଲ୍ଲାରେ କଫି ପାଇଁ ଆମର ଅନୁକୂଳ ପରିବେଶ ପରିସ୍ଥିତି ଅଛି, ସେ ହେଲା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ଗଜପତି। ଏଇ 6ଟି ଜିଲ୍ଲାରେ ଲକ୍ଷେ ଏକର ଜମିରେ କଫି ଚାଷ କରିବା ପାଇଁ ଆଜି ରାଜ୍ୟ ସରକାର, ଏ ରାଜ୍ୟ ମନ୍ତ୍ରିମଣ୍ଡଳ 1144 କୋଟି ଟଙ୍କାର ପ୍ରସ୍ତାବକୁ ଆଜି ଗୃହୀତ କରିଛନ୍ତି, ଯାହା 2000 ଆମେ 22-23 ଗତ ବର୍ଷରୁ ଆରମ୍ଭ କରିଥିଲୁ ଅଳ୍ପ ଆକାରରେ, ସେଇଟାକୁ 2026-27 ପର୍ଯ୍ୟନ୍ତ ନିୟୋଗ କରାଯିବ। ଷ୍ଟେଟ୍ ପ୍ଲାନ୍ରୁ 567 କୋଟି ଏବଂ 577 କୋଟି ହେଉଛନ୍ତି ଅନ୍ୟ କନଭର୍ଜେନ୍ସ ସ୍କିମ୍, ଯେମିତି NREGS, BMF, ଓମ୍ବାଡସି ଇତ୍ୟାଦି ବିଭିନ୍ନ ଇଏ ମିଶାଇକି ଆମେ ତାକୁ 1144 କୋଟି ଟଙ୍କା ଖର୍ଚ୍ଚ କରାଯିବ। 1 ଲକ୍ଷ ଏକର କଫି ଚାଷ କରାଯିବ ଏବଂ ସେଇ କଫି ପ୍ରୋସେସିଂ ଏବଂ ତା ମାର୍କେଟିଂ ଏବଂ ବ୍ରାଣ୍ଡିଂ ପାଇଁ ମଧ୍ୟ ଏଇ ପ୍ରସ୍ତାବରେ ସ୍ଥାନ ରଖାଯାଇଛି, ଯାହାଫଳରେ ଆମେ କୋରାପୁଟ କଫିକୁ ଏକ ଭଲ ବଜାର ଯୋଗ୍ୟ କଫି ଏବଂ ମାର୍କେଟରେ ତା ଡିମାଣ୍ଡ ବଢ଼େଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।
Sir, ଏବେ କେତେ ଏରିଆରେ କଫି ହେଉଛି ଆପଣଙ୍କର?
10,000 acre.
10,000 acre.
Okay, now I will go to the other ଯେଉଁ ଜିନିଷ ଗୋଟେ ହେଇଛି, ଆଜି ଗୋଟିଏ ନିଷ୍ପତ୍ତି ହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋକସରା, କଳାହାଣ୍ଡି ଜିଲ୍ଲାର କୋକସରା ଠାରେ ଗୋଟିଏ ଏକ୍ସାଇଜ୍ ଷ୍ଟେସନ ଖୋଲାଯିବ। କାରଣ ଜୟପାଟଣାରେ ବର୍ତ୍ତମାନ ଅଛି, ଜୟପାଟଣା କୋକସରା ହେବାକୁ ଏରିଆଟା ବଡ଼ ହେଇଯାଉଛି, ତେଣୁ ସେଠି ଗୋଟେ କୋକସରାରେ ନୂଆ ଏକ୍ସାଇଜ୍ ଷ୍ଟେସନ ଗୋଟିଏ କ୍ରିଏଟ୍ କରାଯିବା ପାଇଁ ଆଜି ନିଷ୍ପତ୍ତି କରାହେଇଛି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ର Industrial Employees Classification Recruitment Promotion Condition of Service ରୁଲ୍ରେ ସାମାନ୍ୟ ପରିବର୍ତ୍ତନ କରାହେଇଛି, ଆମେଣ୍ଡମେଣ୍ଟ କରାହେଇଛି, ସେଟା ଏତେ ବଡ଼ ଇଏ ନାହିଁ। ତାପରେ Odisha Veterinary Technical Service Group C Recruitment Condition Service Rule ଯେଉଁ 83 ଅଛି, ତାକୁ ମଧ୍ୟ ଆଜି କରାହେଇଛି। ସେଥିରେ ବେସିକାଲି ଏଥିରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ଇଏ ରହିଛି, ମାନେ ଯେଉଁଥିରେ ଟ୍ରେନିଂ ପିରିୟଡ଼ଟା 24 ମାସ ଥିଲା, ତାକୁ ଏବେ 12 ମାସକୁ କମା ହେଇଛି। ଥିଓରି ସେଥିରେ 9 ମାସ ରହିବ, ପ୍ରାକ୍ଟିକାଲ 3 ମାସ ରହିବ ଏବଂ ତାଙ୍କର ଷ୍ଟାଇପେଣ୍ଡଟା ବଢ଼ାଯିବ, ଯେଉଁଟାକି minimum of the scale of pay attached to the post of livestock inspector as admissible ଯାହା ଥିଲା ସେଇଟା ରହିବ, ଯେଉଁଟାକି ବର୍ତ୍ତମାନ ଅଛି 21,700 ଟଙ୍କା ମାସକୁ। ତେଣୁ ୟାଦ୍ୱାରା ବେଟର କ୍ୟାଣ୍ଡିଡେଟ୍ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଜଏନ୍ କରିବାର ଆଶା କରାଯିବ। ତାପରେ ହେଲା ହୋମ୍ ଡିପାର୍ଟମେଣ୍ଟର ଗୋଟିଏ ପ୍ରସ୍ତାବ, Odisha Fire Service Method of Recruitment Condition of Service of Group A and Group B Officer Rules 2021, ଯେଉଁଥିରେ କ'ଣ ହେଇଥିଲା, ଆମେ ଆପଣମାନେ ଜାଣିଥିବେ, ଆମେ ଗୋଟେ କରୁଥିଲୁ ଯେତେବେଳେ ଏଫିସିଏନ୍ସି ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ ଏଫିସିଏନ୍ସି ଟେଷ୍ଟ କରୁ, ଆମେ ସେଠି 3 ଗୁଣ ଲୋକଙ୍କୁ ଡାକୁ, ଯେତିକି ଭ୍ୟାକେନ୍ସି ତାର 3 ଗୁଣ ଲୋକ ଯେତେବେଳେ ଟେଷ୍ଟ ଦେଇକି କରୁଛନ୍ତି, ରିଟିନ୍ ଟେଷ୍ଟ ଦେଲା ପରେ ଆମେ 3 ଗୁଣ ଲୋକଙ୍କୁ ଡାକୁଛୁ। ଫିଜିକାଲ୍ ଫିଟନେସ୍ ଦେଖିଲା ବେଳେ ବେଳେବେଳେ 3 ଗୁଣ ଭିତରୁ ଆମର ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟ ଫିଲ୍ଅପ୍ ହେଇପାରୁନାହିଁ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ 3 ଗୁଣ ଜାଗାରେ ତାକୁ 7 ଗୁଣ, ଧରନ୍ତୁ 100ଟା ପୋଷ୍ଟ ଅଛି, ଆମେ ରିଟିନ୍ ପରୀକ୍ଷାରେ 700 ଜଣଙ୍କୁ ସିଲେକ୍ଟ କରିବୁ। ଯେଉଁ 700 ଜଣଙ୍କର ଫିଜିକାଲ୍ ଟେଷ୍ଟ ହେଲେ ସମ୍ଭାବନା ଅଧିକ ବଢ଼ିଯିବ ଯେ ଆମର ସବୁ ପୋଷ୍ଟ, ଯେତିକି ପୋଷ୍ଟ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ସେତିକି ଫିଲ୍ଅପ୍ ହେଇପାରିବ, ଅଦରୱାଇଜ୍ ଏମିତି ଭ୍ୟାକେନ୍ସି ରହିଯାଉଛି। ତେଣୁ ଏଇଟା ଗୋଟେ କରାହେଇଛି। ତାପରେ ଆଉ ଗୋଟିଏ ହେଉଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର। ସେଥିରେ ହେଉଛି ଯେଉଁ ଏକ୍ଜିଷ୍ଟିଂ ଡିଲର ମାନେ ତାଙ୍କର କାର୍ଯ୍ୟକାଳ, ଲାଇସେନ୍ସ କାର୍ଯ୍ୟକାଳ ଅଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ତାକୁ ଆଉ 6 ମାସ ପାଇଁ ବୃଦ୍ଧି କରାଯିବ। ଯେଉଁମାନଙ୍କ ନାଁରେ କୌଣସି କେସ୍ ନାହିଁ, କମ୍ପ୍ଲେନ୍ ନାହିଁ, ସେଇଭଳିଆ କେସ୍ରେ ତାଙ୍କର ଯେଉଁ ଲାଇସେନ୍ସଟାକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତାପରେ ହେଲା ପଞ୍ଚାୟତରାଜ ବିଭାଗର ଗୋଟିଏ ପ୍ରସ୍ତାବ ଆସିଛି, ଯେଉଁଥିରେ ସର୍ବନିମ୍ନ ପେନ୍ସନ୍ ଯେଉଁ କିଛି VLW ଗ୍ରାମ ପଞ୍ଚାୟତ ସେକ୍ରେଟାରୀ ମାନଙ୍କ ମଧ୍ୟରୁ ଚୟନ ପ୍ରକ୍ରିୟାରେ VLW ପଦବୀରେ ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ଅବସର ବେଳେ ତାଙ୍କୁ ସର୍ବନିମ୍ନ ପେନ୍ସନ୍ ପାଇବାର ଯୋଗ୍ୟ ଭାବେ ବିଚାରକୁ ନେଇ ବର୍ତ୍ତମାନ ଆମେ ସେମାନେ ଦାବି କରି ଆସୁଥିଲେ। ଏ ସମ୍ପର୍କରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟିଏ କେସ୍ ହେଇଥିଲା ଏବଂ ତା ରାୟକୁ ଭିତ୍ତି କରି ରାଜ୍ୟ ସରକାର 782 ଜଣ ଅବସରପ୍ରାପ୍ତ VLW ମାନଙ୍କୁ ସର୍ବନିମ୍ନ ପେନ୍ସନ୍ ମଞ୍ଜୁର କରିବା ପାଇଁ ଆଜି ଯେଉଁ ପ୍ରସ୍ତାବ ଦେଇଥିଲା, ଆଜି ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଗ୍ରହଣ କରିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ଏଇ ଯେଉଁ 782 ଜଣଙ୍କର ଯେଉଁ ବକେୟା ସର୍ବନିମ୍ନ ପେନ୍ସନ୍ ମଜୁରୀ ପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପରବର୍ତ୍ତୀ ବାର୍ଷିକ 11,38,60,728 ଟଙ୍କା ଅତିରିକ୍ତ ଯେଉଁ ଖର୍ଚ୍ଚ ହେବ, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। 782 ଜଣ VLW ଯେଉଁମାନେ ରିଟାୟାର ହେଇଛନ୍ତି, ତାଙ୍କୁ ସର୍ବନିମ୍ନ ପେନ୍ସନ୍ ଯୋଗାଇବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଦେଇଛନ୍ତି, ସମ୍ମତି ଦେଇଛନ୍ତି। ଆମର ଖୋର୍ଦ୍ଧାର ଡେରାସ ଥାଏ ଗୋଟେ ଆମେ ୱାର୍କିଂ ଓମେନ୍ସ ହଷ୍ଟେଲ କରୁଛୁ, କାରଣ ସେଇ ଅଞ୍ଚଳରେ ଆଜିକାଲି ବହୁତ ଶିଳ୍ପ ଆସୁଛି। ଯେମିତି ଆପଣ ଛତାବର, ଡେରାସ ଏରିଆରେ ବହୁତ ଶିଳ୍ପ ଆସୁଛି, ଯେଉଁଥିରେ ବହୁ ସଂଖ୍ୟାରେ ମହିଳା କର୍ମଚାରୀମାନେ କାମ କରୁଛନ୍ତି। ତେଣୁ ସେଇମାନଙ୍କ ର ବାସଗୃହ ଇଏ ପାଇଁ ଆମେ ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ କରୁଛୁ। 6952 ବେଡ଼୍ର ୱାର୍କିଂ ଓମେନ୍ସ ହସ୍ପିଟାଲ କରାଯିବ। ତା ଟର୍ନକି ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଇଭଳି IPR 2022ରେ କିଛି ପରିବର୍ତ୍ତନର ଆବଶ୍ୟକତା ଥିଲା, ସେ ସମ୍ପର୍କରେ ହେମନ୍ତ ଟିକେ କହିଦେବ।
ତ IPR 2022ରେ ଯେଉଁ ଦୁଇ ପ୍ରକାରରେ ପରିବର୍ତ୍ତନର ଆବଶ୍ୟକତା ପଡ଼ୁଥିଲା, ସର୍ବପ୍ରଥମ ସେଥିରେ ବିଭିନ୍ନ ଇନସେଣ୍ଟିଭ୍ସର ଏକ୍ଜାମ୍ପସନର ପ୍ରୋଭିଜନ ଥିଲା। ସେ ଏକ୍ଜାମ୍ପସନର ପ୍ରୋଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରାୟ 15 ଦିନ ମାସରେ ସମୟ ଲାଗିଯାଉଥିଲା। ତେଣୁ ବିଭିନ୍ନ ଇଣ୍ଡଷ୍ଟ୍ରି ମାନେ କହିଲେ କି ଆମେ ଏକ୍ଜାମ୍ପସନ ବଦଳରେ ରିଇମ୍ବର୍ସମେଣ୍ଟ ପାଇଁ ଆମେ ଅପସନ୍ ଚାହୁଁଛୁ।
କାଗଜ ସେଇଟା।
ମାନେ ସେମାନେ ଆଗୁଆ ପେମେଣ୍ଟ କରିଦେବେ, ପରବର୍ତ୍ତୀ ସମୟରେ ରାଜ୍ୟରୁ ସେମାନେ ରାଜ୍ୟ ବଜେଟରୁ ରିଇମ୍ବର୍ସମେଣ୍ଟ ପାଇବେ। ସେ ପ୍ରକାର ସୁବିଧା IPR 2022ରେ କରାଯାଇଛି। ସେମାନେ ଚାହିଁଲେ ଏକ୍ଜାମ୍ପସନ୍ ନେଇପାରିବେ ଇଏ କିମ୍ବା ଚାହିଁଲେ ରିଇମ୍ବର୍ସମେଣ୍ଟ ମଧ୍ୟ ନେଇପାରିବେ। ଦ୍ୱିତୀୟ ହେଲା ଆମର ଯେଉଁ IPRରେ ଯେଉଁ ଜୁରିସଡିକ୍ସନ୍ ଅଛି, IPR ଜୁରିସଡିକ୍ସନକୁ ଯେଉଁ ସ୍ପେଶାଲ ଇକୋନୋମିକ୍ ଜୋନ୍, ଯେମିତି ଗୋପାଳପୁରରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି, ଖୋର୍ଦ୍ଧାରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି, ଏ ସବୁ ସ୍ପେଶାଲ ଇକୋନୋମିକ୍ ଜୋନ୍ସକୁ IPR 2020କୁ ଜୁରିସଡିକ୍ସନକୁ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ଆଜି କ୍ୟାବିନେଟରେ ଅନୁମୋଦନ କରାଗଲା।
ଲାଗୁ। Thank you.